ଜୁପିଟର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରାଯାଇଛି ସିଏନ୍ଜି ବସ୍ ସେବା। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଭିଡ଼ିଓ କନଫରେନ୍ସିଂରେ ଏହି ବସ୍ର ଶୁଭାରମ୍ଭ କରିଛନ୍ତି। ଜୁପିଟର କଲେଜ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରିବେଶକୁ ସନ୍ତୁଳିତ ରଖିବା ଏବଂ ପ୍ରଦୂଷଣ ମୁକ୍ତ କରିବାକୁ ଦୁଇଟି ସିଏନ୍ଜି ବସ୍ ସେବା ଆରମ୍ଭ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସଭାପତି ବିରଞ୍ଚି ନାରାୟଣ ପଣ୍ଡା, ସମ୍ପାଦକଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଶିକ୍ଷାନୁଷ୍ଠାନ ସମୂହ ତରଫରୁ ଦୁଇଟି ସିଏନ୍ଜି ବସ୍ ଅଣାଯାଇଛି। ସମସ୍ତେ ଜାଣିଛନ୍ତି ଯେ ସିଏନ୍ଜି ବସ୍ର କ'ଣ ବେନିଫିଟ୍। ଗ୍ୟାସ୍କୁ ଗ୍ରୀନ୍ ଫୁଏଲ୍ ବା ସବୁଜ ଇନ୍ଧନ ବୋଲି କୁହାଯାଏ। ଆର ଯେଉଁ ଏମିସନ୍ ହୁଏ, ଏଇ ଏମିସନ୍ରେ ସଲଫର ଆଉ ଲିଡ୍ର ମାତ୍ରା ବହୁତ କମ୍ ଥାଏ, ଯାହାକି ପରିବେଶର ପ୍ରଦୂଷଣ କମାଇବା ପାଇଁ ବହୁତ ସହାୟକ ହୋଇଥାଏ।
ଜୁପିଟର ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ନିଜ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏ ଯୋଉ ସିଏନଜି ବସ୍ ସେବା ଆରମ୍ଭ କରିବାକୁ ଯାଉଛି, ଏଇ ବସ୍ ଗୁଡ଼ିକ ପରିବେଶ ସାହାଯ୍ୟ କରିବେ। ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ଜୁପିଟର ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଏଇ ବସ୍ କିଣିବାରେ ପ୍ରଥମ ହୋଇ ଥିବାରୁ ମୁଁ ବହୁତ ଖୁସି।